ନେଇକି ଆସି। କେମିତି ହେଇଛି ଚାଉମିନ? କେମିତି ଲାଗୁଛି?
So yummy, so yummy.
ହଉ, ଖାଅ।
Hello friends, happy Sunday. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୁଁ ବି ବହୁତ ଭଲ। ଦେଖନ୍ତୁ ମୋ ଭାଇ ଆଜି କ'ଣ କରୁଛି। ଦେଖ, ଏବେ ପାଣି ପିଇଲା। କକୁର ଚୁଟି ପୁରା ଛୋଟ ଛୋଟ କରିଦେ। ତା ମନ ଜମା ଭଲ ନାହିଁ, ତାକୁ ଚୁଟି ରଖିବାକୁ। ତାର ଯୋଉ ଝାଳ ହୁଏ ଖେଳିଲା ବେଳକୁ, ପୁରା ଏଡ଼ିକି ଏଡ଼ିକି ଝାଳ ପଡ଼ିଯାଇଛି ତା ମୁଣ୍ଡରେ ପୁରା। ଦେଖିଲା ବେଳକୁ ଝାଳ ତାକୁ ଟିକେ ଶୁଙ୍ଘିଦବା, ପୁରା ଗୋବର ଗନ୍ଧ ବାହାରିବ ତା ଭିତରୁ ଗୋଟେ। କିନ୍ତୁ ଭଲ ଲାଗୁନି ତାକୁ ଗୋଟେ। ଭାଇ, ଆଜି ଆମର କ'ଣ ରୋଷେଇ ହେଇଥିଲା କହିଲୁ?
ଆଜି ଆମର ଭାତ, ଡାଲି, ସାଲାଡ଼, ପାମ୍ପଡ଼ ଆଉ ମାଛ ତରକାରୀ ହେଇଥିଲା ଆଉ ମାଙ୍କ ପାଇଁ ପୋଟଳ କୁର୍ମା ହେଇଥିଲା।
ଓ।
ହେଲେ ଲାଭ କ'ଣ? କୁଆଡ଼େ ତ ବୁଲେଇବାକୁ ନେଲେନି, ଠକିଦେଲେ। ଆଇରନ୍ କରିକି ବି କିଛି ଲାଭ ନାହିଁ।
ସକାଳୁ ଖୁଡୀଙ୍କ ମୁଡ୍ ଅଫ୍ ଅଛି।
ବେକାର ଆଇରନ୍ କରୁଥିଲି ଲୋକଟାର କାହିଁକି
କକୁର ଖୁଡିର କ'ଣ ପ୍ଲାନିଂ ଥିଲା କୁଆଡ଼େ ଯିବା ପାଇଁ। କକୁ ଦେଖୁ ଖୁଡ଼ିକି ନେଇନାହାନ୍ତି। ଆଉ କକୁଙ୍କର ତ ସକାଳୁ ପୁଳେ ଖଣ୍ଡେ କାମ ପଡ଼ିଗଲା। ନହେଲେ ଖୁଡ଼ି କ'ଣ କରୁଛନ୍ତି, ଚାଲ ଦେଖିବା। ଦେଖନ୍ତୁ, ଖୁଡ଼ି କକୁଙ୍କର ଆଇରନ୍ ତିନିଟା ସାର୍ଟ କରି ରଖିଦେଇଛନ୍ତି।
ସେ ଲୋକଟାର ମୁଁ ବେକାର ତିନିଟା ସାର୍ଟ ଆଇରନ୍ କରୁଥିଲି। ଆଇରନ୍ କରି କ'ଣ ଲାଭ କହୁ ମୋତେ? ସେ ନେଲେ ଆଜି କାହିଁ ବେକାର ଆଇରନ୍ କରୁଥିଲି, ଏକାବେଳକୁ ତିନିଟା ସାର୍ଟ କରିଦେଲି।
ଖୁଡ଼ି ଏଇଠି ପୁଅକୁ ପାଣି ପିଆଉଛନ୍ତି। ଖୁଡ଼ି, ତମ ମୁଡ୍ ଅଫ୍ ଆଜି ସକାଳୁ କାହିଁ ହେଇଥିଲା?
ମୁଡ୍ ଅଫ୍ ହେଇଥିଲା ଏମିତି, ଆଉ କ'ଣ କହିବି ତତେ? ତୋ ଛୁଆଟା, ତତେ କ'ଣ କହିବି?
କ'ଣ ହେଇଛି?
ଏ ଆଉ କକୁ କାଲି କହିଥିଲେ ଗୋଟେ ଜାଗାକୁ ଯିବାର ଥିଲା, ପ୍ଲାନିଂ ହେଇଥିଲା। ସକାଳ ମୁଁ ଗାଧେଇ ପାଧେଇ ଯିବି ବୋଲି ମୁଣ୍ଡ ସାମ୍ପ କରି ସବୁ କାମ ସରିଲା ବେଳକୁ କକୁ କହୁଛନ୍ତି ଯାଇ ହବନି। ହଠାତ୍ ଆସି କାମ ଜୁଟିଗଲା। ଭଲ ଲାଗିଲାନି ମନଟା ଆଉ।
ଏଠି ପାନ ଖାଇଦଉନା, ଆଉ ସାଧା ପାନ ଆଣିଥିଲେ।
ପାନ ଖାଇଦେଲେ କ'ଣ ହବ? ମନ ବୁଝିଯିବ?
ଖାଇଦଉନା ଟିକେ।
ତାଙ୍କର ତ କାଳ ତ ସେଇଆ ଆଉ। କହିଥିବେ ସବୁବେଳେ ହଠାତ୍ ଗୋଟେ ପ୍ଲାନିଂ ହେଇଥିବ ତାଙ୍କର, ହଠାତ୍ ଆସି କାମ ପଡ଼ିଯିବ। ନିଆଁ ନଗା କାମ, ପୋଡ଼ା ମୁହାଁ କାମ ଗୁଡ଼ା ସବୁ ହଠାତ୍ ଆସି ତାଙ୍କର ପହଞ୍ଚିଯାଏ। ଏମିତିଆ କାମ।
ଓହୋ, ଡାଡିଙ୍କ ତ କାମ ଥିଲା, ଆଉ କଣ କାମ ଥିଲା ବେଳେ ପଇସା ହେଲା ନା।
ପଇସାଟା ତ ଖାଲି ଦୁନିଆର ସବୁ କିଛି, ଖାଲି ପଇସାଟା ସବୁ କିଛି, ଆଉ ଖୁସି ବାସି କିଛି ନାହିଁ। କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, ଖାଲି ପଇସା ପଇସା, ଖାଲି ପଇସା ଦରକାର।
ତୋ ପାଇଁ କ'ଣ ଖୁଡ଼ି ଯାଇପାରିବେ ନା କ'ଣ ପଇସା?
ପଳେଇ ଆସିଲେ 6 ଟଙ୍କା ହଗିଛି, ଆଉ ସେଇଟା କୋଉଠୁ ଆସିଥିଲା ନାଇଁ?
କୋଉଠୁ ଆସିଥାନ୍ତା? କଣ ଆଜି ଗଲେ ବୋଲି ଆଜି ହେଲା? କାହିଁ କାମଟା କଣ କାଲିକି ରଖିଥିଲେ ହେଇନଥାନ୍ତା? ସବୁବେଳେ ଡାଡି ସପୋର୍ଟ। ହଉ, ତୁ ଡାଡି ସପୋର୍ଟ ନଉ ତାହେଲେ ମୋ ସାନ ପୁଅ ମୋ ସପୋର୍ଟ ନବ।
ରହିଲା।
ରହିଲା।
କି ସବୁବେଳେ ଉଲ୍ଟା କଥା। କେତେବେଳେ କହୁଛୁ ବଡ ହେଲା ମାର, ସାନ ହେଲା ବାପାର। କେତେବେଳେ କହୁଛୁ ବଡ ହେଲା ବାପାର, ସାନ ହେଲା ମାର।
ତୁ ବା ଡାଡି ସପୋର୍ଟ ନଉଛୁ।
ଆଉ କକୁ ତ ଗୋଟେ କିଛି, କକୁ ଏଠି ଗୋଟେ କିଛି କହୁନାହାନ୍ତି, ଚୁପଚାପ ସବୁ କଥା କାହିଁ ଶୁଣୁଛ? ଏଟା କିଛି କହିବେ ନା, ବସି ଶୁଣୁଛନ୍ତି।
ନିଦା ବସୁ, ସେ କିଛି କହିବେନି।
ଆଉ ଗୋଟେ ସାଧା ପାନ ଆସିଥିଲା, ଆଉ ଖାଉନ ଟିକେ।
ମୁଁ ସେ ସାଧା ପାନ ଜମା ଖାଇବିନି। ହଁ, ପାନ ଖାଇଦେଲେ ମୋ ମନ ବୁଝିଯିବ।
ତମେ ହେଲେ ମତେ ଖଣ୍ଡେ ଦେଇଦିଏ।
ତୁ ଆରେ ଖାଇଲେ ଖାଇଲେ ତୁ ନେଇକି ଖାଇଦବୁ ନା।
ଆଉ ତମେ ତ ଖାଉନ, ଆଉ ଗୋଟେ ପାନ କଣ ହବ, ମୁଁ ଖାଇଦେବି ଆଉ।
ହଉ, ତୁ ଖଣ୍ଡେ ନେଇକି ଖାଇଦବୁ। ଆଉ କକୁ ବୋଧେ ତୋ ମାମାକୁ ଖଣ୍ଡେ ଆଉ ବାବାକୁ ଖଣ୍ଡେ ଦେଇଦେଇଛନ୍ତି। ଆଉ ଦିଟା ଅଛି, ତୋର ଖଣ୍ଡେ ମୋର ଖଣ୍ଡେ, ପୁରା ଗଣତିରେ କକୁ ପାନ ଆଣିଥିଲେ ଆଉ।
ମମି, ଭୋକ ହେଲାଣି, ଆଜି କଣ କିଛି ଟିଫିନ କରିବନି?
ହଁ, କରିବା, ଗୋଟେ କଣ କରିବା ଆଉ।
ଗୋଟେ ଚାଉମିନ କଲେ ଖାଇବା।
ଚାଉମିନ କଲେ ନା ବହୁତ ଟାଇମ୍ ଲାଗିବ। ନଈକି ବୁଲିବାକୁ ଯିବାର ପ୍ରୋଗ୍ରାମ ଅଛି 5ଟା ବେଳକୁ, ଏବେ 4:30 ହେଇଛି। ଚାଉମିନ କଲେ ବହୁତ ଟାଇମ୍ ଲାଗିବ।
ଆଉ କର ନା ଟିକେ।
ଚାଉମିନ କରିବା, ଗୁରୁ, ଚାଉମିନ କରିବା।
ଇପି।
ଏ ଇଏ କହିଲା କଣ ହବ ଗେଲୁ? କଣ ହବ ଗେଲୁ? କଣ ହବ?
ଚାଉମିନ, ଚାଉମିନ, ଚାଉମିନ। ହଁ, ମୋ
ନାଇଁ, କର କର, ଇପି ଇପି କର, ଇପି।
ଚାଉମିନ।
ମୋ ସପୋର୍ଟ ନେଇ କର, ଇପି।
ଆଉ ଛାଡ଼, ଆଜି ଚାଉମିନ କରିଦବା, କାଲି ଇପି କରିଦବା, ହେଲା। ଡାଡି ବି ଅଛନ୍ତି, ଆଜି ସଣ୍ଡେ, ଡାଡିକି ବି ଚାଉମିନ ଖାଇବାକୁ ଭଲ ଲାଗେ, ତାଙ୍କର ଚାଉମିନ ସ୍ପେଶାଲ। ସିଏ ସିନା ମୋ ମନ ଦୁଃଖ କଲେ, ମୁଁ କାହିଁ ତାଙ୍କ ମନ ଦୁଃଖ କରିବି ନା? କଣ କରିବୁ? ଏ ମୋ ଗେଲୁ ଛୁଆଟା। ଆଉ ତମେ ପୁଅକୁ ରଖିଥାଅ, ପକେଇବନି, ଖେଳୁଥିବ, କାହିଁକିନା ମା ସିଆଡ଼େ ଘରେ କାମ କରୁଛନ୍ତି।
ମତେ ଦେଇଦଉନୁ, ମୁଁ ପକେଇବିନି।
କେହି ଫାଙ୍କା ନାହାନ୍ତି, ପୁଅ ରହିଲା, ମୁଁ ଯାଉଛି ଚାଉମିନ କରିବି, ହେଲା।
ଠିକ ଅଛି, ବାଏ।
ଯେତେବେଳେ ଚାଉମିନ ପକେଇବେ, ପାଣିଟା ପୁରା ଏମିତି ଗରମ ହେଇଥିବା ଦରକାର। ଜମା ଥଣ୍ଡା ପାଣିରେ ଚାଉମିନ ପକେଇବେନି, ନହେଲେ ଚାଉମିନ ପୁରା ନରମ ହେଇଯିବ। ଆଉ ଏଇ ସବୁବେଳେ ମାନେ ଏଇ ପୁରା ବେଶୀ ଗରମ ନୁହେଁ, ମିଡ଼ିୟମ୍ ପାଣିଟା ଯେତେବେଳେ ତାତିବ, ତା ଦେହରେ ଚାଉମିନ ପକେଇବେ। ତା ଦେହରେ କିଛି ଲୁଣ ପକେଇଦେବେ। ତାପରେ ଆ ଦେହରେ ଆମେ କିଛି ତେଲ ପକେଇଦେବା। କିଛି ତେଲ ପକେଇଦେଲେ ଚାଉମିନ ଗୁଡ଼ାକ ଖିଲା ଖିଲା ରହିବ।
ଏବେ ଆମେ ଚାଉମିନ ପକେଇବା। ଏବେ ଆମେ ଆ ଦେହରେ ଚାଉମିନ ପକେଇବା। ପାଣି ଫୁଟି ଯାଇଛି ଦେଖନ୍ତୁ, ପୁରା ଗବ ଗବ ହେଇକି। ଆମେ ଏବେ ଆ ଦେହରେ ଚାଉମିନ ପକେଇବା। ଏବେ ଥଣ୍ଡା ପାଣିରେ ଚାଉମିନ ପକେଇବେନି, ଆଉ ସବୁବେଳେ ଗରମ ପାଣିରେ ପକେଇବେ। ତା ଦେହରେ କିଛି ଲୁଣ ଆଡ୍ କରିବେ ଆଉ କିଛି ତେଲ ଆଡ୍ କରିବେ। ତେଲ ଆଡ୍ କଲେ ଚାଉମିନଟା ଖିଲା ଖିଲା ରହିବ। ଏବେ ଆମେ ଆକୁ ଗୋଟେ ପିଠା ଖରିକାରେ ଚାଉମିନକୁ ସବୁ ଇଏ କରିଦେବା। ଏବେ ଛାଡ଼ିଦେବା ଚାଉମିନ କି ଭଲସେ ନରମ ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ତା ଭିତରେ ଆମେ ଏବେ ଚାଲନ୍ତୁ ଚାଉମିନରେ ଯୋଉ ସବୁ ଭେଜିଟେବୁଲ ଆଡ୍ କରିବା ତାର ସବୁ ପ୍ରିପାରେସନ କରିବା। ଦେଖନ୍ତୁ, ଚାଉମିନ ପୁରା ଆମର ପାଖାପାଖି ସିଝି ଆସିଲାଣି। ଚାଉମିନ ଏମିତି ଦେଖନ୍ତୁ, ହାତରେ ଚିପିବେ, ମାନେ ବେଶୀ ଶୀଘ୍ର ଯେମିତି ଖଣ୍ଡ ହଉନଥିବ, ନହେଲେ ଜାଣିବେ ଚାଉମିନଟା ନରମ ହେଇଯାଇଛି। ଆକୁ ଏବେ ଆମେ ଆକୁ ଛାଣିଦେବା। ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା, ଆକୁ ଛାଣିଦେବା। ଏବେ ଚାଉମିନକୁ ଛାଣିଦେବା। ଚାଉମିନକୁ ଆମେ ଯେତେବେଳେ ଛାଣିବା, ତାକୁ ଟିକେ ଥଣ୍ଡା ପାଣିରେ ଧୋଇଦେବା। ଥଣ୍ଡା ପାଣିରେ ଧୋଇଦେଲେ ଚାଉମିନ ଗୁଡ଼ା ଖିଲା ଖିଲା ରହିବ, ନଚେତ ମାନେ ତାର ଯୋଉ ଗରମ ଅଂଶଟା ଥାଏ ସେଟା ବାଜିକିନା ନହେଲେ ଇଏ ହେଇଯିବ। ତାକୁ ଏବେ ଆମେ ଭଲସେ ଧୋଇଦେବା। ଧୋଇ ଦେଇକି ଏବେ ତା ପାଣି ଗୁଡ଼ିକ ସବୁ ନିଗିଡ଼ିବା ପାଇଁ ଛାଡ଼ିଦେବା। ଏବେ ଆମେ ଆ ଦେହରେ କିଛି ତେଲ ଆଡ୍ କରିଦେବା, ଅଳ୍ପ ତେଲ, ବେଶୀ ନାହିଁ। ତାପରେ ଆକୁ ଆମେ ଘୋଡ଼େଇକି ରଖିଦେବା। ଏମିତି କଲେ ନା ଚାଉମିନଟା ପୁରା ଲାଗିବନି, ଗୋଟା ଗୋଟା ହେଇକି ପୁରା ଖିଲା ଖିଲା ହେଇକି ରହିବ। ତାପରେ ଏବେ ଆମେ ଚାଲନ୍ତୁ ଯିବା ଭେଜିଟେବୁଲ୍ସ ଗୁଡ଼ିକ ସବୁ। ଏବେ ଦେଖନ୍ତୁ, ମୁଁ ଏଠି କିଛି ଗାଜର ପତଳା ପତଳା ଭାବରେ କାଟି ନେଇଛି, ଆଉ କିଛି କଟା ପିଆଜ, ଆଉ ଏଠି ନେଇଛି ଅଳ୍ପ ବିଟ୍ ଟିକେ ଗ୍ରେଟିଂ କରି ନେଇଛି, କଞ୍ଚା ଲଙ୍କା, ନାଲି ସିମଲା ଲଙ୍କା। ଆମର ଏଠି ଗ୍ରୀନ୍ ବି ମିଳେ, ରେଡ୍ ବି ମିଳେ, ତ ରେଡ୍ ମିଳୁଥିଲା, ରେଡ୍ ନେଇ ଆସିଲି। ରେଡ୍ ରେଡ୍ ଦେଖାଯିବ, ଭଲ ଦେଖାଯିବ। ଆଉ କିଛି ବନ୍ଧାକୋବି ପତଳା ପତଳା କରି କାଟି ନେଇଛି। ଆଉ ଏଠି ମୁଁ ନେଇଛି ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି, ସୋୟା ସସ୍ ନେଇଛି। ଏସବୁ ନେଇକି ମୁଁ ଏବେ ଚାଉମିନ ପ୍ରସ୍ତୁତ କରିବି। ତ ଚାଲନ୍ତୁ ଏବେ ଆମେ ଚାଉମିନ ପ୍ରସ୍ତୁତ କରିବା। ଆଉ ଏଠି ମସଲାରେ କିଛି ମୁଁ ମିଟ୍ ମସଲା ନେଇଛି ଆଉ ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ଅଳ୍ପ ପକେଇବି, କାରଣ ଛୋଟ ପିଲା ଖାଇବେ, ବେଶୀ ପକେଇବି ନାହିଁ। ଏବେ ଗ୍ୟାସ୍ ଉପରେ ଦେଖନ୍ତୁ କରେଇ ବସେଇଛି, କରେଇ ତାତିଗଲାଣି, ତେଲ ବି ତାତିଗଲାଣି। ଏବେ ଆମେ ଚାଲନ୍ତୁ ଆରମ୍ଭ କରିବା। ଏବେ ତେଲ ତାତିଗଲାଣି, ଆମେ ଆ ଦେହରେ କିଛି ପିଆଜ ଆଡ୍ କରିଦେବା। ତାପରେ ଏବେ ଟିକେ କଞ୍ଚା ଲଙ୍କା ପକେଇଦେବା, ଆକୁ ଭଲସେ ଏବେ ଭାଜିଦେବା। ପିଲା ଯଦି ରାଗ ଖାଉନଥିବେ ତ ଆପଣ କଞ୍ଚା ଲଙ୍କା ବି ପକେଇ ନ ପାରନ୍ତି, କିନ୍ତୁ ଗୋଟେ କଞ୍ଚା ଲଙ୍କା ପକେଇଲେ ତାର ବାସ୍ନାଟା ଭଲ ଆସେ। ଆଉ ପିଆଜ ଏବେ ଦେଖନ୍ତୁ ଦର ଭଜା ହେଇଗଲାଣି। ପିଆଜକୁ କେବେ ସମ୍ପୂର୍ଣ୍ଣ ଭାଜିବେନି। ଏବେ ଆମେ ଗୋଟେ କାମ କରିବା, ତା ଦେହରେ ପକେଇଦେବା ବନ୍ଧାକୋବି ପକେଇଦେବା, ଗାଜର ପକେଇଦେବା ଆଉ ବିଟ୍ ପକେଇଦେବା। କ୍ୟାପ୍ସିକମଟା ଆମେ ଟିକେ ଆଉ କିଛି ସମୟ ପରେ ପକେଇବା, କାହିଁକି ନା କ୍ୟାପ୍ସିକମଟା ସିଝିଗଲେ ଭଲ ଲାଗିବନି ନା, ଟିକେ କ୍ରଞ୍ଚି ଟାଇପର ରହିଲେ ପାଟିକୁ ଭଲ ଲାଗିବ। ଏବେ ଆମେ ଆ ଦେହରେ ଟିକେ ଲୁଣ ପକେଇଦେବା। ଚାଉମିନରେ ବି ଲୁଣ ପଡ଼ିଥାଏ ନା ପାଣିରେ, ତେଣୁକରି ଦେଖିକି ପକେଇବେ, ନହେଲେ ବେଶୀ ଲୁଣ ହେଇଯିବ। ଆଉ ଲଙ୍କାଗୁଣ୍ଡ ପକେଇଦେବେ। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ନେଉଛି, ଲାଲି ଦେଖାଯିବ, ଏତେ ବି ରାଗ ହବନି, ସେଥିଲାଗି ଅଳ୍ପ ଲଙ୍କାଗୁଣ୍ଡ ମୁଁ ଏଠି ପକଉଛି। ତାପରେ କିଛି ମିଟ୍ ମସଲା ମୁଁ ନେଉଛି ଏଠି, ବେଶୀ ବି ନେଉନି, 4 ଚାମଚ ନେଉଛି। ଏବେ ଆକୁ ଆମେ ଭଲସେ ଗୋଳେଇଦେବା। ଇଏ ଭାଜି ହେଇକି ଆସିଲା ବେଳକୁ ଆମେ ଆଗେ କଣ କରିବା, କ୍ୟାପ୍ସିକମ୍ ପକେଇଦେବା। ଏବେ ତ ଏମିତି ଫାଷ୍ଟଫୁଡ ଯୁଗ ହେଇଯାଇଛି, ଛୁଆମାନେ ମ୍ୟାଗି, ଇପି, ଚାଉମିନ ଛଡ଼ା ଆଉ କିଛି ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ଏବେ ଆକୁ ଆମେ ଛାଡ଼ିଦେବା କିଛି ସମୟ ଭାଜିବା ପାଇଁ। ଆକୁ ବିଲକୁଲ ବି ଘୋଡ଼େଇବେନି, ଘୋଡ଼େଇଲେ ପରିବା ଗୁଡ଼ିକ ବେଶୀ ସିଝିଯିବ, ଭଲ ଲାଗିବନି। ତେଣୁକରି ଆକୁ ଆମେ ଏମିତି ଭାଜିବା ଏବେ 5 ମିନିଟ୍ ପାଇଁ, 5 10 ମିନିଟ୍ ପାଇଁ ଆକୁ ଆମେ ଭାଜି ନେବା। କ୍ୟାପ୍ସିକମ୍ ପକେଇ ଦେଇଛି। ଏବେ ବି ପରିବା ସବୁ ପାଖାପାଖି 40% ଭାଜେ। କେବେ ପରିବାକୁ ସମ୍ପୂର୍ଣ୍ଣ ଭାଜିବେନି, ବେଶୀ ସିଝିଗଲେ ଭଲ ଲାଗେନି ଚାଉମିନର ପରିବାଟା।
60% ଭାଜିବେ, ମାନେ ଯେତେବେଳେ ଚାଉମିନଟା ଖାଇଲା ବେଳକୁ ପରିବାଟା ପାଟିରେ ବାଜିବ ଆଉ କ୍ରଞ୍ଚି କ୍ରଞ୍ଚି ଲାଗିବ। ବେଶୀ ସିଝିଗଲେ ତରକାରୀ ସନ୍ତୁଳା ଭଳିଆ ଲାଗିବ। ଏବେ ଆମେ ଆ ଦେହରେ ଟିକେ ସୋୟା ସସ୍ ପକେଇଦେବା। ସୋୟା ସସ୍ ପକେଇଲେ ତାର କଲର୍ ଆସିବ ଆଉ ପିଲାମାନଙ୍କୁ ଟିକେ ଭଲ ଦେଖାଯିବ ଖାଇବା ପାଇଁକା। ସେଥିଲାଗି ସୋୟା ସସ୍ଟା ପକାଯାଏ। ଏବେ ଭଲସେ ମିଶେଇଦେବା। ତାପରେ ଆମେ ଏବେ ଚାଉମିନକୁ ଆ ଦେହରେ ପକେଇବା। ଏବେ ଚାଉମିନକୁ ଆମେ ପରିବା ସହିତ ଭଲ ଭାବରେ ମିଶେଇଦେବା। ସବୁଥିରେ ପରିବା ଚାଉମିନ ମିଶିଯିବା ଦରକାର। ତାପରେ ଆମେ ଆ ଦେହରେ ଅଳ୍ପ, ବେଶୀ ନାହିଁ, ଅଳ୍ପ ଟମାଟୋ ସସ୍ ପକେଇବା। ଯେହେତୁ ମୁଁ ଆ ଦେହରେ କଞ୍ଚା ଲଙ୍କା ନେଇଛି ଆଉ ଲଙ୍କା ଗୁଣ୍ଡା ନେଇଛି, ତେଣୁ ଚିଲି ସସ୍ ପକେଇବିନି। ଖାଇଲା ବେଳେ ଯାହାର ଦରକାର ସେ ପକେଇକି ଚିଲି ସସ୍ ଖାଇବେ। ତେଣୁକରି ମୁଁ ଆଦେହରେ ଚିଲି ସସ୍ ପକଉନି, ଛୋଟ ପିଲା ଖାଇବେ ନା। ଆପଣ ଚାହିଁଲେ ବି ଆ ଦେହରେ ଅଣ୍ଡା ଦିଟାକୁ ଭୁଜିଆ କରିକି ପକେଇ ପାରିବେ, ଯେଉଁମାନେ ନନଭେଜ ଚାଉମିନ, ମାନେ ଏଗ୍ ଚାଉମିନ ଖାଇବାକୁ ଯେଉଁମାନେ ପସନ୍ଦ କରନ୍ତି। ମୁଁ ଏଇଟା ଭେଜ୍ ଚାଉମିନ ବନେଇଛି। ଆ ଦେହରେ ଆମେ ବିନ୍ସ ବି ପକେଇ ପାରିବା, କିନ୍ତୁ ଆମର ବିନ୍ସ ଘରେ ନଥିଲା ବୋଲି ପକେଇ ନାହିଁ। ଏବେ ଦେଖନ୍ତୁ, ଚାଉମିନ ପୁରା ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଚାଉମିନ। ଏବେ ଆମେ ଏଥିରେ କିଛି କଟା ପିଆଜ ଉପରେ ପକେଇଦେବା, କିଛି ଟମାଟୋ ସସ୍।
ଉପରେ ଟମାଟୋ ସବୁ ପକେଇବି।
ଚିଲି ସସ୍ ପକେଇବାନି, କାହିଁକିନା ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ନେଇଛେ, ଯାହାର ଦରକାର ହେବ ସେ ପକେଇକି ଖାଇବେ। ଏବେ ଚାଉମିନ ପ୍ରସ୍ତୁତ ହେଇସାରିଛି। ଛୁଆମାନଙ୍କୁ ଦବା ଟେଷ୍ଟ କରିବା ପାଇଁ, ସେମାନଙ୍କୁ ଜାଣିବା ଚାଉମିନର ଟେଷ୍ଟ କ'ଣ ହେଇଛି, ସେମାନେ କହିବେ। ଏବେ ଆଦେହରେ ବେଶୀ ନାହିଁ, ହାଲକା କି ଟିକେ ଲେମ୍ବୁ ରସ ଉପରେ ପକେଇକି ଦେବା, ବାସ୍। ଏବେ ଚାଉମିନ ରେଡି ହେଇସାରିଛି। ଏବେ ଦି ଛୁଆଙ୍କୁ ଖାଇବାକୁ ଦେବା, ସେମାନଙ୍କୁ ଜାଣିବା ଆର ଟେଷ୍ଟ କେମିତି ଅଛି। କେମିତି ହେଇଛି ଚାଉମିନ? କେମିତି ଲାଗୁଛି?
So yummy, so yummy.
ହଉ, ଖାଅ। ଖାଇବେ ତାଙ୍କର ଦେଖ, ସେ କଳା ଲୁଣ ପକେଇକି ଖାଇବେ, ଲେମ୍ବୁ ହାତରେ ଧରିବେ, ତାଙ୍କ ଖାଇବା ଷ୍ଟାଇଲ ପୁରା ଅଲଗା। କେମିତି ଲାଗୁଛି ଚାଉମିନ? ଭଲ ହେଇଛି? କେତେ ତୁ ଚିପା କଥା ବାହାରୁଛି, ଖୋଲା କଥା ବାହାରିବନି।
ଭଲ ଭଲ।
ଯଦି ଆପଣମାନଙ୍କୁ ମୋ ଚାଉମିନ କରିବା ପ୍ରୋସେସଟା ଭଲ ଲାଗିଲା, ତାହେଲେ ଆପଣମାନେ ବି ସେଇଭଳି ଚାଉମିନ ତିଆରି କରି ଖାଆନ୍ତୁ, ଭଲ ଲାଗିବ। ଆପଣ ଯଦି ନନଭେଜ୍ ଖାଉଛନ୍ତି ତ ତା ଦେହରେ ଏଗ୍ ବି ଆଡ଼୍ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି
ସବସ୍କ୍ରାଇବ କରିଦିଅ।
ଆଉ ପାଖରେ ଥିବା
ବେଲ୍ ଆଇକନକୁ କ୍ଲିକ୍ କରିଦିଅ,
ଯାହାଫଳରେ କି ଯାହା ବି ଭିଡ଼ିଓ ଆମେ ଛାଡ଼ିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। Bye bye.
Bye bye.
Bye bye.
ଗେଲୁନୁ ବାଏ କହିନି। ବାଏ।